Hello friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସବୁଦିନ ପରି ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖିକି ସବୁ ଜାଣିପାରିଥିବେ। ଏଇଟା ଆପଣମାନଙ୍କର ରେଲୱେ ରିକ୍ରୁଟମେଣ୍ଟ ତରଫରୁ ରହିଛି। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ, ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତାପରେ ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ପଚାରିପାରିବେ। ହେଲେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ ଏଇଟା ନୋଟିଫିକେସନ୍ ସହ ପୁରା ଡିଟେଲ୍ସରେ ଜଣାଇବି, ଯାହା ବି ଏଥିରେ ଆପଣମାନଙ୍କର ମେନସନ୍ କରାଯାଇଛି। ଏବଂ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖେ, ଆପଣମାନେ ଯଦି ଏହିପରି ଜବ୍ ରିଲେଟେଡ଼୍ ଭିଡ଼ିଓ ସର୍ବପ୍ରଥମେ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଯାହା ବି ଆପଣମାନଙ୍କର ଜବ୍ ରିଲେଟେଡ଼୍ ଭିଡ଼ିଓ ଆସୁଛି, ସର୍ବପ୍ରଥମେ ପାଇପାରିବେ। ତ ଆପଣମାନେ ଜାଣିଥିବେ, ଆପଣମାନଙ୍କର ରେଲୱେରେ ବହୁତ ସାରା ଭ୍ୟାକେନ୍ସି ଅଛି। ଯେମିତିକି ଆପଣମାନଙ୍କର ଏବେ ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି, ସେଇଟା ଆପଣମାନଙ୍କର ସାଉଥ୍ ୱେଷ୍ଟର୍ଣ୍ଣ ରେଲୱେ ରହିଛି। ତ ଏହାର ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖାଇବି, ଯାହା ବି ଏଥିରେ ଆପଣମାନଙ୍କର ମେନସନ୍ କରାଯାଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହୋଇଛି ସାଉଥ୍ ୱେଷ୍ଟର୍ଣ୍ଣ ରେଲୱେ, ଯେଉଁଟାକି ଆପଣମାନଙ୍କର କେଉଁଠୁ ନା Office of the Chief Personnel Officer ତରଫରୁ ଆସିଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କର ମେନସନ୍ କରାଯାଇଛି। ଡେଟ୍ ଦେଖନ୍ତୁ, ଆପଣମାନଙ୍କର ଦିଆଯାଇଛି। ଡେଟ୍ ଅଫ୍ ନୋଟିଫିକେସନ୍ ଆପଣମାନଙ୍କର 29/11/2023 ରହିଛି। ଲାଷ୍ଟ ଡେଟ୍ ଯଦି ଦେଖିବେ, ଆପଣମାନଙ୍କର କେବେ ରହିଛି ନା 28/12/2023, ମାନେ ଡିସେମ୍ବର 28 ଆପଣମାନଙ୍କର ଏଇଟା ଲାଷ୍ଟ ଡେଟ୍ ରହିଛି। ନେକ୍ସଟ ଦେଖିବା ଆପଣମାନଙ୍କର କ'ଣ ସବୁ ଏଥିରେ ଦିଆଯାଇଛି। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ ଆପଣମାନଙ୍କୁ ଏଇଠି ମେନସନ୍ କରାଯାଇଛି। କ'ଣ ନା ଆପଣମାନଙ୍କୁ 15ରୁ 24 ଇୟର୍ ଭିତରେ ଯଦି ହେଇଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଇଠି ଦେଖନ୍ତୁ, ଆପଣମାନଙ୍କର ଏଇଠି ଲେଖାଯାଇଛି। ତାପରେ ଆପଣମାନଙ୍କର ଏଥିରେ ଏଜ୍ ରିଲାକ୍ସେସନ୍ ମିଳୁଛି, ଯେମିତିକି SC ST ପିଲାମାନଙ୍କ ପାଇଁ 5 ବର୍ଷ ଏବଂ ଆପଣମାନଙ୍କର OBC ପିଲାମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି। ସେମିତି ଆପଣମାନଙ୍କର 10 ବର୍ଷର ଏଜ୍ ରିଲାକ୍ସେସନ୍ ଯେମିତିକି ଆପଣମାନଙ୍କର ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ରହିଛି। ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହୋଇଛି। ତ ଏହା ଥିଲା ଆପଣମାନଙ୍କର ଏଜ୍ ରିଲେଟେଡ଼୍ ଯାହା ବି ଦିଆଯାଇଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଆପଣମାନେ ଯଦି 10th pass କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଏଇଠି ଲେଖା ହୋଇଛି, ମ୍ୟାଟ୍ରିକୁଲେସନ୍ ଯଦି ଆପଣମାନେ ପାସ୍ କରିଥିବେ, ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କୁ 50% ମାର୍କ ଯଦି ଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିବେ। ଯଦି 10thରେ ଆପଣମାନଙ୍କର 50% ମାର୍କ ରହିଛି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଯଦି ITI pass certificate ଅଛି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଯେମିତିକି ଆପଣମାନଙ୍କର NCVT ବା ଆପଣମାନଙ୍କର SCVT, ଯାହା ବି ଆପଣମାନଙ୍କର ଅଛି, ଆପଣମାନେ ଏଥିରେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଇଠି କ'ଣ ଦିଆଯାଇଛି ନା ଆପ୍ଲିକେସନ୍ ଫି କେତେ ନା ଆପଣମାନଙ୍କର 100 ଟଙ୍କା ରହିଛି, ଏଇଠି ଦେଖିପାରୁଥିବେ। ତାପରେ ଆପଣମାନଙ୍କୁ ଏଇଠି ଲେଖାଯାଇଛି, SC, ST, PWD କିମ୍ବା ଓମେନ୍ମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫି ନାହିଁ। କେବଳ ଆପଣମାନଙ୍କର ଜେନେରାଲ ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି ଅଛି। ଦେଖନ୍ତୁ, ଆପଣମାନଙ୍କର ଅଲଗା କ'ଣ ସବୁ ଏଥିରେ ଦିଆଯାଇଛି। ଦେଖନ୍ତୁ, ପୋଷ୍ଟ ଆପଣମାନଙ୍କୁ ଏଇଠି ମେନସନ୍ କରାଯାଇଛି, କ'ଣ କେମିତି କେଉଁଥିରେ କେତେ ପୋଷ୍ଟ ଅଛି, ଏଇଠି ଆପଣମାନେ ଦେଖିପାରିବେ। ଫାର୍ଷ୍ଟ ଦେଖନ୍ତୁ, ଆପଣମାନଙ୍କର ରହିଛି ଫିଟର। ଫିଟରରେ ଆପଣମାନଙ୍କର UR ପିଲାଙ୍କ ପାଇଁ 51, OBC ପିଲାମାନଙ୍କ ପାଇଁ 27, SC ପିଲାଙ୍କ ପାଇଁ 15, ST ପିଲାଙ୍କ ପାଇଁ 7। ଟୋଟାଲ୍ ଯଦି ଦେଖିବେ, 100 ହେଇଯାଉଛି ଏଥିରେ। ନେକ୍ସଟ ଆପଣମାନଙ୍କର ରହିଛି ଟର୍ନର। ସେଥିରେ ଆପଣମାନଙ୍କର UR 11, OBC 6, SC ପିଲାଙ୍କର 3, ST ପିଲାଙ୍କର 2, ଟୋଟାଲ୍ 22। ସେମିତି ଆପଣମାନଙ୍କର ଇଲେକ୍ଟ୍ରିସିଆନରେ ରହିଛି UR 40, OBC 22, SC ପିଲାଙ୍କର 12 ଏବଂ ST ପିଲାଙ୍କର 6। ଏଇଠି ଆପଣମାନେ ଏ ପୁରା ଡିଟେଲ୍ସ ଦେଖିପାରୁଥିବେ, କେଉଁଠି କ'ଣ କେତେ ଭ୍ୟାକେନ୍ସି ଅଛି। ନେକ୍ସଟ ଆପଣମାନଙ୍କର ସେମିତି ରହିଛି ଇଲେକ୍ଟ୍ରିସିଆନରେ କେତେ ପୋଷ୍ଟ UR ପିଲାଙ୍କର, OBC ପିଲାଙ୍କର, ୟାକୁ ଆପଣମାନେ ନିଜେ ଦେଖିପାରିବେ। ଯେଉଁଥିରେ ଆପଣମାନଙ୍କର ଦେଖନ୍ତୁ କେତେ ସାରା ଭ୍ୟାକେନ୍ସି ଅଛି, ସେଇ ଅନୁସାରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଭ୍ୟାକେନ୍ସି ଆପଣମାନଙ୍କର ରେଲୱେରେ ଏଥର ଆସିଯାଇଛି। ଆପଣମାନେ ସମସ୍ତେ ଏଥିରେ ଆବେଦନ କରନ୍ତୁ, ଯାହାଫଳରେ ହୁଏତ ଆପଣମାନେ ଏକ୍ଜାମ୍ କ୍ଲିୟର୍ କରିପାରନ୍ତି ଏବଂ ଆପଣମାନଙ୍କର ଜବ୍ ମଧ୍ୟ ପାଇଯାଇପାରନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କର ରେଲୱେ ତରଫରୁ ଯେଉଁ ଭ୍ୟାକେନ୍ସି ଆସିଛି, ତାର ଫୁଲ୍ ଡିଟେଲ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପୁରା ଡାଉଟ୍ କ୍ଲିୟର୍ କରିପାରିଥିବି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ପଚାରିପାରିବେ। ରହୁଛି, thank you all.